ସେବକମାନେ ଚାରମାଳକୁ ବାନ୍ଧୁଛନ୍ତି। ଚାରମାଳକୁ ବାନ୍ଧି ସାରିଲା ପରେ ତା ପଥ ଦେଇକରି ତା ମାଧ୍ୟମରେ ମହାପ୍ରଭୁ ତଳକୁ ଆସିବେ। ଯେମିତିକି ପହଣ୍ଡିରେ ମହାପ୍ରଭୁ ଆପଣମାନେ ଦର୍ଶନ କରିଥିଲେ ଗୁଣ୍ଡିଚାରେ, ସେ ଚାରମାଳ ଦେଇକି ମହାପ୍ରଭୁ ଯାଆନ୍ତି। ଆଜି ମଧ୍ୟ ସେଇ ଚାରମାଳ ଦେଇକି ମହାପ୍ରଭୁ ଆସିବେ। ଏ ହେଉଛି ସୋପାନ। ଏଇ ଆ ଦ୍ୱାରା ମହାପ୍ରଭୁ ଉପରକୁ ଯିବେ ଏବଂ ତଳକୁ ଆସିବେ। ଇଏ ଏକ ଉଦାହରଣ ଆମମାନଙ୍କ ପାଇଁ, ଇଏ ଏକ ସଂକେତ ଆମମାନଙ୍କ ପାଇଁ। ଆପଣ ଆ ଦ୍ୱାରା ଉପରକୁ ଯିବେ ଏବଂ ତଳକୁ ଆସିବେ। ତେବେ ମହାପ୍ରଭୁ ହେଉଛନ୍ତି ଦେବାଧିଦେବ, ଯାହାଙ୍କର ସବୁ ଦେବତା ଏକତ୍ରିତ ହୋଇଯାଇଛନ୍ତି। କାରଣ ଯାହାକୁ ଆମେ ଚିନ୍ତା କରିବା, ଯେଉଁ କଥାକୁ ଭାବିବା, ସେ ହେଉଛନ୍ତି ସେଇ ମହାପ୍ରଭୁ। କାହିଁକି ନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ମତରେ କହିଲେ, ହେ ମହାପ୍ରଭୁ, ଆପଣ ହେଉଛନ୍ତି ଓଡ଼ିଆର ଜାତିର ଗର୍ବ ଆଉ ଗୌରବ, ଆପଣ ହେଉଛନ୍ତି ଓଡ଼ିଆ ଜାତିର ମାନ ଆଉ ମହତ୍ଵ, ଆପଣ ହେଉଛନ୍ତି ଓଡ଼ିଆ ଜାତିର ସଂସ୍କାର ଏବଂ ସଂସ୍କୃତି ଏବଂ ସବୁକିଛି। କାରଣ ଆପଣଙ୍କୁ ନେଇ ସବୁକିଛି ତିଆରି କରାଯାଏ। ଆଉ ଆପଣ ହେଉଛନ୍ତି ସେଇ, ଆପଣ ଗଣେଶ କହିଲେ ହଁ, ଆପଣ ଶଙ୍କର କହିଲେ ହଁ, ଆପଣ ପାର୍ବତୀ କହିଲେ ହଁ, ଆପଣ କାଳୀ କହିଲେ ହଁ, ଯାହା କହିବ ଯେ ଯାଦୃଶ୍ୟ ଭାବନା ଯସ୍ୟ ସିଦ୍ଧି ଲଭନ୍ତି ତାଦୃଶୀ ନ୍ୟାୟରେ, ଯିଏ ଯାହା ଭାବିଛି ମହାପ୍ରଭୁ ଆପଣ ଠିକ୍ ସେଇଆ। ତେଣୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ ନିର୍ଘୋଷ କଣ୍ଠରେ କହିଲେ, ମହାପ୍ରଭୁ ଆପଣ ହେଉଛନ୍ତି ସେଇ ମଣିମା। ବ୍ରହ୍ମ ବୋଲି ବ୍ରହ୍ମଜ୍ଞ ବୋଲନ୍ତି ଭାବେ ବିଜ୍ଞ, ବୁଦ୍ଧେ ବୋଲନ୍ତି ବୁଦ୍ଧ ବୋଲି, ବୁଦ୍ଧିରେ ବିଚାରଇ ବଳିକ୍ଷା ବଳି ଚାହିଁ, ବାହୁକ ବନ୍ଧୁ ବଡ଼ ସ୍ୱାଇଁ ହେ ନୀଳାଦ୍ରିଶ ବୈରାଗିଏ ଛନ୍ତି ବେଢ଼ି। ହେ ମହାପ୍ରଭୁ, କୋଟି କୈବଲ୍ୟର ନାଥ କାଳିଆ ସାଆନ୍ତ, ଆପଣ ସମସ୍ତଙ୍କ ପାଇଁ ସଭା। ବ୍ରହ୍ମମାନେ, ବ୍ରହ୍ମବାଦୀ ମାନେ କହିଲେ ଆପଣ ବ୍ରହ୍ମ ନା ହଁ ମୁଁ ବ୍ରହ୍ମ। ଏବଂ କିଏ କହିଲେ ଆପଣ ପ୍ରକୃତରେ ଆପଣ ବୁଦ୍ଧ ନା ହଁ ମୁଁ ବୁଦ୍ଧ। କିଏ କହିଲେ ଆପଣ ଶଙ୍କର ନା ହଁ ମୁଁ ଶଙ୍କର। ଆପଣ ଯାହା ଭାବନ୍ତୁ ମହାପ୍ରଭୁଙ୍କ ନିକଟରେ ସେଇ ମହାପ୍ରଭୁ ସେଇଆ ହେଉଛନ୍ତି। କାରଣ ମହାପ୍ରଭୁଙ୍କ ପାଖରେ କୋଟି କୈବଲ୍ୟର ନାଥ। ମୁଁ ଆପଣମାନଙ୍କୁ କହିବି, ସଂସାର ଭିତରେ ଆପଣ ଦେଖନ୍ତୁ, ଆମ ସନାତନ ଧର୍ମ ଭିତରେ ଯେତେ ପ୍ରଭୁ ଅଛନ୍ତି, ଯେତେ ଈଶ୍ୱର ଅଛନ୍ତି, କିନ୍ତୁ ମହାପ୍ରଭୁ କୁହାଯିବ ଜଣଙ୍କୁ। କାହିଁକି ନା କୋଟି କୈବଲ୍ୟର ନାଥ କାଳିଆ ସାଆନ୍ତ ହିଁ ମହାପ୍ରଭୁ। ଆଉ ମହାପ୍ରଭୁ କେହି ହେଇପାରିବେ ନାହିଁ। କାରଣ ମହାପ୍ରଭୁ କାହିଁକି ନା ମହାପ୍ରଭୁ ଏଇଥିପାଇଁ ପ୍ରଭୁ ଆପଣଙ୍କୁ କୁହାଯାଏ ମଣିମା। ମହାପ୍ରଭୁ କେତେବେଳେ ଅପାତ୍ରରେ ଦାନ କରିନାହାନ୍ତି, ମହାପ୍ରଭୁ ଉପଯୁକ୍ତ ପାତ୍ରକୁ ହିଁ ଦାନ କରିଥାନ୍ତି। ଆଉ ମହାପ୍ରଭୁଙ୍କର ଆଉ ଗୋଟିଏ ଗୁଣ ଅଛି। କ'ଣ ସେ ଗୁଣ ନା ଭକ୍ତ ପାଇଁ ଆପଣ ଅସ୍ତ୍ରକୁ ପରିତ୍ୟାଗ କରିଦେଲେ ମଣିମା, ଆପଣ ଅସ୍ତ୍ରକୁ ପରିତ୍ୟାଗ କରି ହାତରୁ ଖସେଇ ଦେଇ ତାଙ୍କୁ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ଆପଣ ସୁଭଦ୍ରା ମାଙ୍କ ପାଖରେ ରଖିଦେଲେ, ଶକ୍ତିଙ୍କ ପାଖରେ ଆପଣଙ୍କର ଶକ୍ତିକି ଆପଣ ଥୋଇଦେଲେ। ଇଏ ହେଉଛି ଭକ୍ତମାନଙ୍କ ପାଇଁ। ଭକ୍ତମାନଙ୍କ ପାଇଁ ଅସ୍ତ୍ର ବି ପରିବର୍ତ୍ତନ କରିଦେଇ ପାରନ୍ତି ମହାପ୍ରଭୁ। ଏଇଥିପାଇଁ ଆପଣଙ୍କୁ କୁହାଯିବ, କାରଣ ଆପଣ କେତେବେଳେ ବୟସ ଦେଖିନାହାନ୍ତି, ଆପଣ କେତେବେଳେ ବୁଦ୍ଧି ଜ୍ଞାନ ବି ଦେଖିନାହାନ୍ତି, ଆପଣ କେତେବେଳେ ଜାତି ବି ଦେଖିନାହାନ୍ତି। ଯିଏ ଜାତି ବର୍ଣ୍ଣ ଲିଙ୍ଗ ନିର୍ବିଶେଷରେ ଭକ୍ତ ଯାହା ପାଇଁ ଏକାକାର, ଯିଏ ଭକ୍ତ ପାଇଁ ସବୁକିଛି ପରିତ୍ୟାଗ କରିଦେଇପାରେ, ସେ ହେଉଛନ୍ତି ମହାପ୍ରଭୁ। ତେଣୁ ମହାପ୍ରଭୁ ହେ, ଯାହାଙ୍କ ନିକଟରେ ଜରା ମୃତ୍ୟୁ ବିହୀନାୟ ମୃତ୍ୟୁରୂପାୟ ତେ ନମଃ, ଜ୍ୱଳଜଗ୍ନି ସ୍ୱରୂପାୟ ମୃତ୍ୟରୂପୀ ଚ ମୂର୍ତ୍ୟବେ।